ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୀବ ଆପଣମାନଙ୍କୁ ସ୍ୱାଗତ ଜଣାଉଛି SS explanation YouTube ଚ୍ୟାନେଲକୁ। ସର୍ବପ୍ରଥମେ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଏହି ବର୍ଷ ଆପଣ ନିଶ୍ଚୟ ଆପଣଙ୍କ ଲକ୍ଷ୍ୟ ପଥରେ ପହଞ୍ଚି ପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଆଜିର ଏହି ଭିଡ଼ିଓରେ ନୂଆ ବର୍ଷର ନୂଆ ସଂକଳ୍ପ ବିଷୟରେ ଆମେମାନେ ଆଲୋଚନା କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ନିଅନ୍ତୁ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ କରିବେ ଓ କିଛି ସଜେସନ୍ ଥିଲେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ଜିନିଷ ହେଉଛି, ସର୍ବପ୍ରଥମେ ଆପଣମାନେ ନିଜର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ, କାରଣ ଭଲ ସ୍ୱାସ୍ଥ୍ୟ ହିଁ ସୁସ୍ଥ ଭବିଷ୍ୟତ ଗଠନରେ ଦୈନିକ ବ୍ୟାୟାମ କରିବା ନିଜ ଜୀବନର ଏକ ଅଂଶ ଭାବରେ ସାମିଲ କରିନିଅନ୍ତୁ। ତ ସର୍ବପ୍ରଥମେ କ'ଣ, ଆମେ ଆମର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଉଚିତ, କାରଣ ଭଲ ସ୍ୱାସ୍ଥ୍ୟ ଥିଲେ ହିଁ ଆମେ ସୁସ୍ଥ ଭବିଷ୍ୟତ ଗଠନ କରିପାରିବା। ସେଥିପାଇଁ ସୁସ୍ଥ ଭବିଷ୍ୟତ ଗଠନ କରିବା ପାଇଁ ଆମକୁ ସୁସ୍ଥ ସ୍ୱାସ୍ଥ୍ୟ ଦରକାର। ସ୍ୱାସ୍ଥ୍ୟ ପାଇଁ କ'ଣ କରିବାକୁ ହେବ? ଆମ ସ୍ୱାସ୍ଥ୍ୟ ପାଇଁ ଆମକୁ ବ୍ୟାୟାମ, ଭଲ ଦୈନିକ ବ୍ୟାୟାମ, ଯୋଗ କରିବାକୁ ପଡ଼ିବ। ପ୍ରଥମ ଜିନିଷଟା ଏଇଟା ହେଇଗଲା। ଦ୍ୱିତୀୟ ଜିନିଷଟା ହେଉଛି, ଦୁନିଆରେ ସମସ୍ତଙ୍କ ପ୍ରତି ଦୟାଳୁ ହୁଅନ୍ତୁ। ଦୁନିଆରେ ସମସ୍ତଙ୍କ ପ୍ରତି ଦୟାଳୁ ହୁଅନ୍ତୁ। ଛୋଟ, ବଡ଼, ଧନୀ, ଗରିବ, ସମସ୍ତଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା ଭାବନା ରଖନ୍ତୁ। ଅନ୍ୟକୁ ସମ୍ମାନ ଦେବା ଶିଖନ୍ତୁ, କାରଣ ସମ୍ମାନ ଦେଲେ ହିଁ ଆପଣମାନେ ସମ୍ମାନ ପାଇପାରିବେ। ତୃତୀୟ ଜିନିଷଟି ହେଉଛି, ପରମ ଶତ୍ରୁ କ୍ରୋଧକୁ ନିୟନ୍ତ୍ରଣ କରିବା ଶିଖନ୍ତୁ। ଆମର ଗୋଟିଏ ମୁଖ୍ୟ ଶତ୍ରୁ ଅଛି, ଆମ ଦେହର ନିଜର ଶତ୍ରୁ ଅଛି, ଯେଉଁଟାକି ହେଉଛି କ୍ରୋଧ। କ୍ରୋଧକୁ ନିୟନ୍ତ୍ରଣ କରିବା ନିହାତି ଆବଶ୍ୟକ। ତ ନୂତନ ବର୍ଷରେ ଆମେ ଗୋଟିଏ ପ୍ରତିଜ୍ଞା କରିବା ଯେ କ୍ରୋଧକୁ ନିୟନ୍ତ୍ରଣ କରିବା। କ୍ରୋଧରେ ରହିଲେ ଆପଣ କୌଣସି କ୍ଷେତ୍ରରେ ଉପଯୁକ୍ତ ସିଦ୍ଧାନ୍ତ ଗ୍ରହଣ କରିପାରିବେ ନାହିଁ, କାରଣ କ୍ରୋଧ ଆପଣଙ୍କୁ ସବୁବେଳେ ବିପରୀତ ବୁଦ୍ଧିକୁ ଆଗେଇବାକୁ ଚେଷ୍ଟା କରିବ। ଅନେକ କ୍ଷେତ୍ରରେ କ୍ରୋଧ ହିଁ ଆପଣଙ୍କ ପରାଜୟ ଓ କ୍ଷତିର କାରଣ ସାଜିଥାଏ। ଚତୁର୍ଥ ଜିନିଷ ହେଉଛି, ମନରୁ ନକାରାତ୍ମକ ଚିନ୍ତାଧାରାକୁ ଦୂରେଇ ରଖନ୍ତୁ। ମନରେ ଅନେକ ପ୍ରକାର ନକାରାତ୍ମକ ଚିନ୍ତାଧାରା ଆସିଥାଏ, କିନ୍ତୁ ସେଟାକୁ ଆମେ ଆସ୍ତେ ଆସ୍ତେ ଦୂରାଇବାକୁ ଚେଷ୍ଟା କରିବା, କାରଣ ଏହି ଚିନ୍ତାଧାରା ଆପଣଙ୍କ ମନରେ ଦୀର୍ଘ ଦିନ ରହିଲେ ଆପଣଙ୍କର ମାନସିକତାକୁ ଖରାପ କରିଦିଏ। ଏହି ନକାରାତ୍ମକ ଚିନ୍ତାଧାରା ଅନେକ ଦିନ ଧରି ଆମ ଦେହରେ ରହିଲେ ଆମର ମାନସିକତାଟାକୁ ଖରାପ କରିଦିଏ। ତେଣୁ ନକାରାତ୍ମକ ଚିନ୍ତାଧାରା ଠାରୁ ଦୂରେଇ ହେବାକୁ ପଡ଼ିବ ଆଉ ସକାରାତ୍ମକ, ଯେଉଁଟାକି ପଜିଟିଭ୍ ଥିଙ୍କିଂ ରଖିବାକୁ ପଡ଼ିବ। ଆପଣ ନିଜର ବନ୍ଧୁ ପରିଜନଙ୍କୁ ଭବିଷ୍ୟତରେ ହରାଇ ପାରନ୍ତି ଏହି ନକାରାତ୍ମକ ଚିନ୍ତାଧାରା ବଳରେ। ସର୍ବଦା ସକାରାତ୍ମକ ଓ ଈଶ୍ୱର ବିଶ୍ୱାସୀ ହୁଅନ୍ତୁ। ନେକ୍ସଟ ଜିନିଷ ହେଉଛି, ନୂଆ ବର୍ଷରେ ସବୁଠାରୁ ଗୁରୁତ୍ୱ ବିଷୟ ହେଉଛି ସଫଳତା ହାସଲ କରିବା। ଏଥିପାଇଁ ସ୍ୱପ୍ନ ଦେଖନ୍ତୁ, ସ୍ୱପ୍ନ ଦେଖନ୍ତୁ। ନୂଆ ବର୍ଷରେ ସଫଳତା ପାଇବାର ଗୋଟେ ସ୍ୱପ୍ନ ଦେଖନ୍ତୁ। ସେହି ସ୍ୱପ୍ନକୁ ସାକାର କରିବା ପାଇଁ କଠୋର ପରିଶ୍ରମ କରନ୍ତୁ। ସମୟ ନଷ୍ଟ ନ କରିକି ସଂଘର୍ଷ କରିଚାଲିବା। ଗୋଟେ ବଡ଼ ସ୍ୱପ୍ନ ଦେଖିକି କଠୋର ପରିଶ୍ରମ କରିକି ସଂଘର୍ଷ କରି ଚାଲିବା, ଅଯଥାରେ ଆମେ ଫଳାଫଳ ଚିନ୍ତା ନ କରିକି। ନେକ୍ସଟ ଜିନିଷ ହେଉଛି, ସର୍ବଦା ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ, କାରଣ ଚାପ ଓ ଅବସାଦରେ ରହିଲେ ଏହା ଆପଣଙ୍କ ମନ ଓ ଶରୀରକୁ ରୁଗ୍ଣ କରିଥାଏ। ସର୍ବଦା ଆମକୁ ଖୁସିରେ ରହିବାକୁ ଚେଷ୍ଟା କରିବାକୁ ପଡ଼ିବ। କାହିଁକି ଆମେ ଯଦି ଖୁସିରେ ନ ରହିବା, ଦୁଃଖରେ ଥିଲେ ମଧ୍ୟ ଖୁସିରେ ରହିବାକୁ ଚେଷ୍ଟା କରିବାକୁ ପଡ଼ିବ। କାହିଁକି ମନ ଖୁସିରେ ନଥିଲେ ଆପଣଙ୍କ ମନ ଓ ଶରୀର ରୁଗ୍ଣ ହୋଇଯାଏ। ପ୍ରତ୍ୟେକ କାର୍ଯ୍ୟ କରିବା ସମୟରେ 100% ଖୁସି ମନରେ କରିପାରିଲେ କାର୍ଯ୍ୟଟି ନିଶ୍ଚୟ ସଫଳ ହେବ। ବୁଝିହେଲା? ନେକ୍ସଟ ଜିନିଷ ହେଉଛି, ନିଜ ଉପରେ ଗଭୀର ବିଶ୍ୱାସ ରଖନ୍ତୁ। ଆମକୁ ନିଜ ଉପରେ ନିଜର ଗଭୀର ବିଶ୍ୱାସ ରଖିବାକୁ ପଡ଼ିବ। ଆତ୍ମବିଶ୍ୱାସ ବୃଦ୍ଧି ନିମନ୍ତେ ଆମର ନିଜର ନିଜ ଭିତରେ କେମିତି ଗଭୀର ବିଶ୍ୱାସ ଆସିବ ଯେ ଆତ୍ମବିଶ୍ୱାସ ବଢ଼ାଇବା ନିମନ୍ତେ ଆମକୁ କ'ଣ କରିବାକୁ ପଡ଼ିବ ଯେ ଯୋଗ, ଧ୍ୟାନ, ପ୍ରାଣାୟାମ କରିବା ସହ ଭଲ ପୁସ୍ତକ ଅଧ୍ୟୟନ କରିବାକୁ ପଡ଼ିବ। ଯୋଗ, ଧ୍ୟାନ, ପ୍ରାଣାୟାମ ଆମ ଦୈନନ୍ଦିନ ଜୀବନର ଗୋଟିଏ ଅଂଶ ହେବା ଦରକାର ଆଉ ଗୋଟିଏ ଭଲ ପୁସ୍ତକ ଅଧ୍ୟୟନ କରିବା ମଧ୍ୟ ଆମର ଜୀବନର ଗୋଟିଏ ଅଂଶ ହେବା ଦରକାର। ପ୍ରତିଦିନ ଯୋଗ, ଧ୍ୟାନ, ପ୍ରାଣାୟାମ, ପୁସ୍ତକ ଅଧ୍ୟୟନ କରିବା। ସାମାନ୍ୟ ଅସଫଳତାରେ ବ୍ୟତିବ୍ୟସ୍ତ ନ ହୋଇ ଦୀର୍ଘସୂତ୍ରୀ ସଫଳତା ନିମନ୍ତେ ଯୋଜନା ପ୍ରସ୍ତୁତ କରନ୍ତୁ। କ'ଣ ଯେ ସାମାନ୍ୟ କିଛିଟା ଅସଫଳତା ମିଳିଥିଲେ ମଧ୍ୟ ଆମେ ବ୍ୟତିବ୍ୟସ୍ତ ହେବା ନାହିଁ। ଦୀର୍ଘସୂତ୍ର ଆମେ ଦୀର୍ଘ ଦିନ ପାଇଁ ଚିନ୍ତା କରିବାକୁ ପଡ଼ିବ ଆଉ ସେଥି ପ୍ରତି ଯୋଜନା ପ୍ରସ୍ତୁତ କରି। ଥରେ ଭୁଲ ହେଇଗଲେ କିମ୍ବା ଅସଫଳତାର ସାମ୍ନା କଲେ ଆମେ ରହିଯିବା ନାହିଁ ସେଇଠି। ସେଇଠି ବଡ଼ ଯୋଜନା କରିକି ଆହୁରି ଭଲ ହିସାବରେ ସଫଳତା ନିମନ୍ତେ ଆଗକୁ ଯିବାକୁ ପଡ଼ିବ। ନେକ୍ସଟ ଜିନିଷ ହେଉଛି, ସଚ୍ଚୋଟ ହେବା ସହ ପରୋପକାରୀ ହୁଅନ୍ତୁ। ସଚ୍ଚୋଟ ହେବା ସହ ପରୋପକାରୀ ହୁଅନ୍ତୁ। ନିଜେ ସଚ୍ଚୋଟ ରହିବା ଆଉ ଅନ୍ୟର ଉପକାର ନିମନ୍ତେ ଆମେ କାର୍ଯ୍ୟ କରିବାକୁ ପଡ଼ିବ। ପିତାମାତାଙ୍କ ସେବା କରନ୍ତୁ। ସଫଳ ବ୍ୟକ୍ତିଙ୍କ ପଥକୁ ଅନୁସରଣ କରନ୍ତୁ। ସଫଳ ବ୍ୟକ୍ତି ଯେଉଁମାନେ ସକ୍ସେସଫୁଲ୍ ଲୋକମାନେ ଅଛନ୍ତି, ସେମାନଙ୍କୁ ଆମକୁ ଅନୁସରଣ କରିବାକୁ ପଡ଼ିବ। ନିଜର କାର୍ଯ୍ୟ ଉପରେ ଧ୍ୟାନ କେନ୍ଦ୍ରୀଭୂତ କରନ୍ତୁ। ଆମେ ଯେଉଁ କାର୍ଯ୍ୟ କରିବା, ସେଥିପ୍ରତି ଆମେ ଧ୍ୟାନ କେନ୍ଦ୍ରୀଭୂତ କରିବା କଥା। ଅନ୍ୟ ଦିଗରେ ଆମେ ଧ୍ୟାନ ଇଆଡ଼େ ସିଆଡ଼େ କରିବା ଉଚିତ ନୁହେଁ। ଆମର ଡିଷ୍ଟ୍ରାକ୍ସନ୍ ହେଉଛି ମୋବାଇଲ, ଟିଭି, ଏଇଟା ଗୁଡ଼ିକୁ ଆମେ ଦୂରେଇ ରଖିବାର ଉଚିତ। ଧୈର୍ଯ୍ୟର ସହ କର୍ମ କରି ଚାଲନ୍ତୁ, ନିଶ୍ଚୟ ସଫଳତା ଆପଣଙ୍କ ପାଦ ଚୁମିବ। ଠିକ୍ ଅଛି ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ମୁଁ ଏତିକି କହିବାକୁ ଚାହୁଁଥିଲି। ଏହି ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚୟ ଗୋଟିଏ ଲାଇକ୍ କରିବେ। ଆଉ ଆପଣଙ୍କ କିଛି ସଜେସନ୍ ଥିଲେ ଏହି ଭିଡ଼ିଓରେ ତଳେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିନିଅନ୍ତୁ। ଭୁଲ ଥିଲେ ବି କମେଣ୍ଟ କରିବେ, ଭଲ ଥିଲେ ବି କମେଣ୍ଟ କରିବେ। ଆଉ ଆପଣଙ୍କ କମେଣ୍ଟ ହିଁ ଆମକୁ ଉତ୍ସାହ ଦେଇଥାଏ। ତ ଧନ୍ୟବାଦ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆସିଥିବାରୁ। ପୁଣି ଥରେ କହିବାକୁ ଚାହିଁବି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।